ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଚା' ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଗାସାହି ଏବଂ ପୁରୁଣା ବ୍ରହ୍ମପୁର ତଳମେଣ୍ଟୁ ଛକ ଚା ଖଟିରେ ଚା' ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ପ୍ରତ୍ୟେକ ଜନସାଧାରଣଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଆଗାସାହି ଏବଂ ତଳମେଣ୍ଟୁ ଛକସ୍ଥିତ ଚାହା ଦୋକାନରେ ମୋଦି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବା ସହ କର୍ମୀଙ୍କ ମହଲରେ ଉତ୍ସାହ ସୃଷ୍ଟି କରିବ ବୋଲି ପୂର୍ବତନ ସଭାପତି ଶ୍ରୀ ପତି କହିଥିଲେ। ଏହି ଅବସରରେ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀମାନେ ଶ୍ରୀ ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମଣ୍ଡଳ ସଭାପତି ବିନାୟକ ରଥ, କେ ଟୁଙ୍ଗୁରୁ ପାତ୍ର, ପ୍ରଭାତ ଷଡ଼ଙ୍ଗୀ, ସୁମନ ଶତପଥୀ, ବିଘ୍ନରାଜ ନାୟକ, ପ୍ରଦୀପ ମିଶ୍ର, କିରଣ କୁମାର ସାହୁ, ମଧୁସୂଦନ ସାହୁ, କୋମଳ ପାତ୍ର, ସୁମନ ମହାରଣା, ଉଦୟନାଥ ସାହୁ, ସୁରେଶ ନାୟକ, ଚନ୍ଦ୍ରଶେଖର ପାଢ଼ୀ, କେ ସୁନୀଲ ପାତ୍ର, ନୀଳାଞ୍ଚଳ ପଣ୍ଡା, ରିଙ୍କୁ ଶତପଥୀ, ଶିବ ପାତ୍ର, ସନ୍ତୋଷ ବେହେରା, ସନ୍ତୋଷ ପୃଷ୍ଟିଙ୍କ ସମେତ ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ସହରର ବିଭିନ୍ନ ଅଞ୍ଚଳରେ ଆୟୋଜିତ ହେବ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି।